ମହିଳା ପିଜି ଡାକ୍ତରଙ୍କୁ ବୀଭତ୍ସ ହତ୍ୟା ପରେ ଉଠୁଛି ପଡୁଛି କୋଲକାତା। ବିଭିନ୍ନ ଡାକ୍ତରଖାନା ବାହାରେ ଆରମ୍ଭ ହୋଇଛି ବିକ୍ଷୋଭ। ଅପରାଧୀଙ୍କୁ ଦଣ୍ଡ ଦିଆଯାଉ ଓ ମୃତ ଡାକ୍ତରଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ଦାବି ବଢ଼ି ଚାଲିଛି। କୋଲକାତାରେ ଟ୍ରେନି ଡାକ୍ତରଙ୍କ ମୃତ୍ୟୁକୁ ନେଇ ବିବାଦ ବଢୁଥିବା ବେଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ନର୍ସ। ତେବେ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପୋଲିସ କହିଛି। ପୋଲିସ ଏହି ଘଟଣାରେ ଜଣକୁ ଗିରଫ କରିଛି। ସେପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କୁ କଡ଼ା ଦଣ୍ଡ ମିଳିବ ବୋଲି କହିଛନ୍ତି ମମତା ସରକାର। ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ଯଦି ଦରକାର ପଡ଼େ ତେବେ ଦୋଷୀଙ୍କୁ ଦିଆଯିବ ଫାଶୀ ଦଣ୍ଡ। ସୂଚନା ଅନୁସାରେ, ସହରରେ ଥିବା ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତରଙ୍କୁ ନିର୍ମମ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହଷ୍ଟେଲ ବିଲ୍ଡିଂରେ ଡାକ୍ତରଙ୍କର ଅର୍ଦ୍ଧନଗ୍ନ ଓ କ୍ଷତବିକ୍ଷତ ଶରୀର ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ସହପାଠୀ।
We have started case under section 1031 and 64 BNS. Okay, so this is case of homicide as well as sexual assault, right? Our investigation is going in a very transparent manner, in a very right direction. So whatever further development will be there, we will let you know as much law permits.